ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆଜି ଆମେ ଦୀକ୍ଷା ଆପ୍ରେ ଇଂଲିଶରେ ମଡ୍ୟୁଲ୍, ଓଡ଼ିଆରେ ମଡ୍ୟୁଲ୍, ଲିଙ୍କରୁ କିଭଳି ମଡ୍ୟୁଲ୍ ପାଇବା ସେ ସମ୍ବନ୍ଧରେ, ତିନୋଟି ଯାକ ମଡ୍ୟୁଲ୍ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ସବିଶେଷ ଆଲୋଚନା କରିବା। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ଏଇଠି ଆପଣ ଦେଖୁଛନ୍ତି ପାଠ୍ୟକ୍ରମ। ଏଇ ପାଠ୍ୟକ୍ରମ ଗୁଡ଼ିକରେ ଆପଣ ଏଇଠି ଯେଉଁ ଅଛନ୍ତି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆଜି ଆମେ କ'ଣ ଦେଖିବା, ମୁଁ କହିଦେଉଛି ପ୍ରଥମେ ଆପଣଙ୍କୁ ଯେ ଆଜି ଆମେ ଇଂଲିଶରେ ମଡ୍ୟୁଲ୍ ଦେଖିବା, ଓଡ଼ିଆରେ ମଡ୍ୟୁଲ୍ ଦେଖିବା, ଲିଙ୍କରୁ କିଭଳି ମଡ୍ୟୁଲ୍ ପାଇବା ସେ ବିଷୟରେ ମଧ୍ୟ ଜାଣିବା। ତ ଆପଣ ଚାଲନ୍ତୁ, ଡେରି ନ କରି ଏବେ ଭିଡ଼ିଓକୁ ଯିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ଭିଡ଼ିଓକୁ। କ୍ଲିକ୍ କଲା ପରେ ଆପଣ ଆସନ୍ତୁ, ମୋ ପାଠ୍ୟକ୍ରମ ଗୁଡ଼ିକରେ ଏଇଗୁଡ଼ିକ ହିଁ ଆସୁଛି, କିନ୍ତୁ ଅଲଗା କିଛି ଆସୁନାହିଁ, ଆପଣ ଦେଖିପାରୁଥିବେ। ତ ମଡ୍ୟୁଲ୍ 1, 2, 3 ଆସିଯାଉଛି, କିନ୍ତୁ ମଡ୍ୟୁଲ୍ 4, 5, 6 ଆପଣଙ୍କ ପାଖକୁ ଆସୁନାହିଁ। ମୁଁ ଆପଣଙ୍କୁ କହି ରଖୁଛି ଯେ ମଡ୍ୟୁଲ୍ 4 ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ମୁଁ ତିନୋଟି ୱେରେ ଆପଣ କିଭଳି ପାଇବେ ଆପଣଙ୍କୁ ଦେଖେଇବି। ଆପଣ ଯେକୌଣସି we ଆପଣ ୟୁଜ୍ କରି ଆପଣ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଓଡ଼ିଆ ମଡ୍ୟୁଲ୍ ପାଇବା ପାଇଁ କ'ଣ କରିବେ? ଓଡ଼ିଆ ମଡ୍ୟୁଲ୍ ପାଇବା ପାଇଁ ଏଇଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଦେଖନ୍ତୁ ଏଇ ଉପରେ ସର୍ଚ୍ଚ ବଟନ୍, ସେ ସର୍ଚ୍ଚ ବଟନ୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ ଲେଖିବେ ନା OD, ଆପଣ OD ଏଇଭଳି ଲେଖିଦେବେ ଏବଂ ଓଡ଼ିଆ ଆପଣ ନିଶ୍ଚିତ ଭାବରେ ଏହାକୁ ଆପଣଙ୍କୁ ଗୋଟିଏ ଓଡ଼ିଆର ଟାଇପ୍ ପାଇଁ ଓଡ଼ିଆ କିବୋର୍ଡ଼କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏଇଠି ଆପଣ କ'ଣ ଦେବେ ନା ଅଣ୍ଡରସ୍କୋର ଗୋଟିଏ ଦେବେ। ଏଇଠି ହେଉଛି ଅଣ୍ଡରସ୍କୋର, ତ ଆପଣ ଅଣ୍ଡରସ୍କୋର ଗୋଟିଏ ଏଇଠାରେ ଦେବେ। ଅଣ୍ଡରସ୍କୋର OD underscore ଆପଣ ଦେବେ। ଅଣ୍ଡରସ୍କୋର ପରେ ଆପଣ କ'ଣ କରିବେ ନା ଶିକ୍ଷା ଲେଖିବେ। ତ ଶିକ୍ଷା ଲେଖିଲା ପରେ ଆପଣଙ୍କର ସେଇଟା ଆସିଯିବ, ଆପଣଙ୍କ ମଡ୍ୟୁଲ୍ ଆସିଯିବ। ଆପଣ ଓଡ଼ିଆରେ ଶିକ୍ଷା ଲେଖିବେ, କାରଣ ଓଡ଼ିଆରେ ହିଁ ଆପଣଙ୍କର ଅଛି। ତ ଓଡ଼ିଆ ଶିକ୍ଷା ଲେଖିଲେ, ମୁଁ ଯେଉଁଭଳି ଲେଖିଲି OD underscore ଶିକ୍ଷା। ଏହାପରେ ଆପଣ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଦୁଇଟି ମଡ୍ୟୁଲ୍ ଆପଣଙ୍କର ଆସିଯାଉଛି, କାହିଁକି ନା ଆପଣଙ୍କର ଦୁଇଟି ଯାକ ମଡ୍ୟୁଲ୍ ଶିକ୍ଷା ନାମରେ ହିଁ ଅଛି। ପ୍ରଥମଟି ଆପଣଙ୍କର ଦେଖନ୍ତୁ ଅଛି OD ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ଏହାପରେ ଅଛି ଦେଖନ୍ତୁ ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଏଇଟା ଆପଣଙ୍କର ମଡ୍ୟୁଲ୍ 4, ଏଇଟି ହେଉଛି ମଡ୍ୟୁଲ୍ 5। ତ ଏଇ ଦୁଇଟି ଆସିଗଲା, କିନ୍ତୁ 6 ଆପଣଙ୍କର ଆସୁନାହିଁ। 6 ପାଇଁ ଆମେ ନେକ୍ସଟ କ'ଣ ଟାଇପ୍ ହେବ ଆମେ ଦେଖିଦେବା। ତ ଦେଖନ୍ତୁ, ଏଇ 4କୁ ଆପଣ ପ୍ରଥମେ କ୍ଲିକ୍ କରିବେ। 4 ଯେଉଁଟା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଲିଙ୍ଗଗତ ଏକୀକରଣ, କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କର ଆସିଯିବ। ତ ଏଇ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁରେ ଆପଣ କ୍ଲିକ୍ କରିବେ। ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କଲି, ତ କହୁଛି ଯେ "The course batch is available"। ଆପଣଙ୍କର ଆସନ୍ତାକାଲିଠୁ କୋର୍ସ ଆପଣଙ୍କର ହୋଇଯିବ। ତ ମଡ୍ୟୁଲ୍ ମଧ୍ୟ ଆପଣ ଦେଖିଦିଅନ୍ତୁ, ଏଇଗୁଡ଼ିକ ହେଉଛି ମଡ୍ୟୁଲ୍ ଅଛି। ତ ଏଇଟା ଆସନ୍ତାକାଲିଠୁ ଆପଣଙ୍କ ପାଖରେ ଆଭେଲେବୁଲ୍ ହୋଇଯିବ। ଏହାପରେ ସେ ସେକେଣ୍ଡ ମଡ୍ୟୁଲ୍କୁ ମଧ୍ୟ ସେଇଭଳି ଭାବରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ, ଏହା ଆପଣଙ୍କର ଆସନ୍ତାକାଲିଠୁ ନାମାଙ୍କନ କରିପାରିବେ। ତ 6 ମଡ୍ୟୁଲ୍ ପାଇଁ ଆପଣ କ'ଣ କରିବେ ନା, 6 ମଡ୍ୟୁଲ୍ ପାଇଁ ଏଇଠି ଯେଉଁ ଶିକ୍ଷା ଲେଖିଛନ୍ତି, ଶିକ୍ଷା ଜାଗାରେ ଆପଣ କ'ଣ ଲେଖିବେ ନା କଳା ଲେଖିବେ, କାହିଁକି ନା ଆପଣଙ୍କର ଅଛି ମଡ୍ୟୁଲ୍ ଯେଉଁ ଅଛି, ତ ସେ ମଡ୍ୟୁଲରେ ଆପଣଙ୍କର ଅଛି OD କଳା ସମନ୍ୱିତ ଶିକ୍ଷଣ। ତ କଳା ସମନ୍ୱିତ ଶିକ୍ଷଣ ହେଉଛି ଆପଣଙ୍କର ମଡ୍ୟୁଲ୍ 6 ଆସିଗଲା, ଦେଖିଲେ। ତ ଏଇଟାକୁ ଆପଣ କ୍ଲିକ୍ କରିବେ। ସେଇଭଳି କ୍ଲିକ୍ କରିସାରିଲା ପରେ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ଯେଉଁଠି ଅଛି, ପାଠ୍ୟକ୍ରମରେ ଆପଣ ନାମାଙ୍କନ କରିଦେଲେ। କରିସାରିଲା ପରେ ଆପଣଙ୍କର ଆସନ୍ତାକାଲିଠୁ ଆପଣ ତାପରେ କୋର୍ସ ଷ୍ଟାର୍ଟ କରିବେ। ତ ଏହାପରେ ଦେଖନ୍ତୁ, ଆମେ କ'ଣ କରିବା ନା ଆମେ ଇଂଲିଶ ମଡ୍ୟୁଲ୍ କିଭଳି ପାଇବା ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଇଂଲିଶ ମଡ୍ୟୁଲ୍ ପାଇବା ପାଇଁ ଆପଣ ସର୍ଚ୍ଚ ବାର୍ ଅଛି, ଏ ସର୍ଚ୍ଚରେ ଆପଣ ଇଣ୍ଟିଗ୍ରେଟିଂ ଜେଣ୍ଡର ଆପଣ କ୍ଲିକ୍ କରିବେ। ତ ମୁଁ ଅଲରେଡ଼ି କ୍ଲିକ୍ କରିସାରିଛି, ତ ସେଥିପାଇଁ ଆସିଯାଉଛି ତଳେ। ତ ଆପଣ ଇଣ୍ଟିଗ୍ରେଟିଂ ଜେଣ୍ଡର କ୍ଲିକ୍ କରିବେ। ଇଣ୍ଟିଗ୍ରେଟିଂ ଜେଣ୍ଡର କ୍ଲିକ୍ କରିସାରିଲା ପରେ ଆପଣଙ୍କର ମଡ୍ୟୁଲ୍ 1ର ଇଂଲିଶ ଭର୍ସନ୍ ଆସିଯାଉଛି। ଦେଖନ୍ତୁ, ବହୁତ ଦିଦିମାନେ, ସାର୍ମାନେ କହୁଥିଲେ ଯେ ସାର୍, ଆମେ ଇଂଲିଶ ଭର୍ସନ୍ ଜାଣିପାରୁନୁ। ତ ଏଇଠି ହେଉଛି ଇଂଲିଶ ଭର୍ସନ୍, ଆପଣ ଜାଣିପାରିବେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, Integrating Gender in Teaching Learning Process। ତ ଏଇଟା ହେଉଛି ଆପଣଙ୍କର 1 ନମ୍ବର। ଆପଣ ଏଇଟାକୁ ମଧ୍ୟ କ୍ଲିକ୍ କରି ନାମାଙ୍କନ କରିପାରିବେ। ଏହାପରେ ଚାଲନ୍ତୁ, ତାପରେ ଆପଣଙ୍କର ଆସିବ Module 4, Module 5, Module 6, ଏଇଭଳି ଲିଙ୍କ ଆସିବ। ତ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି। ତାପରେ ଓକେ ମାରିବେ। ଓକେ ମାରି ସାରିଲା ପରେ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏଇଭଳି ଆପଣଙ୍କର ଆସିଯିବ। ପାଠ୍ୟକ୍ରମ ନାମାଙ୍କନ କରନ୍ତୁରେ ଆପଣ କ୍ଲିକ୍ କରି ଆପଣଙ୍କର ପାଠ୍ୟକ୍ରମ ନାମାଙ୍କନ ଆସନ୍ତାକାଲି କରିବେ, କାରଣ ନଭେମ୍ବର 1 ତାରିଖରେ କରିବେ, ଆଜି ଏ ଖୋଲିବ ନାହିଁ। ତ ଏଇ ଥିଲା ଆଜିର ନ୍ୟୁଜ୍ ଆପଣଙ୍କ ପାଇଁ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।